ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଏବେ ଟାଇମ୍ ଆସିକି ସେଇ 8:30, 9ଟା ହେଇଗଲାଣି। ତ ମୁଁ ଗାଧେଇ ପାଧେଇକି ଆସିଯାଇଛି। ଆସିକି ଠାକୁର ପୂଜା କରିଦେଇକି ଯାଉଥିଲି ଭାତ ବସେଇଲେ, ଯେହେତୁ ଫଳ ହଙ୍ଗା ଥିଲା, ନାନୀ ଭାଇନାଙ୍କୁ ଜୁସ୍ କରିକି ଦେଇ ଦେଉଛନ୍ତି। ଜୁସ୍ କରିକି ଦେଇ ନେଇକି ଯାଇଛନ୍ତି। ମୋର ମୁଁ ଭାତ ଚୁଲି ଲଗେଇ ଦେଇଛି, ଭାତ ବସେଇବି। ତ କ'ଣ ଆମେ ଆଜି କ'ଣ ଖାଇବୁ ନା ପଖାଳ ଭାତ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ପୋଡ଼ା, ତ ପୋଡ଼ିକି ପାଗ କରିକି ଖାଇବୁ। କିନ୍ତୁ ଚାଉଳ ପକେଇନି, ତ ଯାଉଛି ବି ଚାଉଳ ପକେଇଦେବି। ବାସନ ଗୁଡ଼ା ନା ସବୁ ମଜା ହେଇକି କୁଣ୍ଡିରେ ଥୁଆ ହେଇଥିଲା, ତାକୁ ବାସନ ଗୁଡ଼ା ସଜେଇ ନଥିଲି। ତ ଇଏ ଆସିକି ମନ୍ଦିରରୁ ଚା ପିଇ, ତା ସହିତ କ'ଣ ଛତୁଆ ଖାଇ, ସାହୁନ ବରା ଘୁଗୁନି ଖାଇ ଦେଇଛି। ବାବୁ ବି ବରା ଘୁଗୁନି ପୁରୀ ଆଣିକି ଖାଇ ଦେଇଛନ୍ତି। ଶେଖର ନା କ'ଣ ବରା ଟିକେ ଇଆଡ଼ୁ ସିଆଡ଼ୁ ଟିକେ ଖାଇଛି, ମୁଁ ତାକୁ ଖୁଆଇନି। ତ ଯାଉଛି ବି ସଜା ସଜି କରିଦେଇକି ଚାଉଳ ପକେଇବି। ଚାଉଳ ପକେଇ ଦେଇକି, ତ ଆଜି ଯେହେତୁ ରବିବାର ଅଛି, ତ ଚୁଲିରେ ପୋଡ଼ିବି। ଚୁଲି ପୋଡ଼ାଟା ଖାଇବାକୁ ଭାରି ଟେଷ୍ଟ ଲାଗେ। ତ ବାସନ ଥୋଇଲେ ନା ବାସନ ଗୁଡ଼ା ସବୁ ଅସଜଡ଼ା ହେଇଯିବ। ମୁଁ ସେଇ ଯୋଗୁଁ ବାସନ ଯାଉଛି ବି ଆଗ ବାସନ ଗୁଡ଼ା ଥୋଇବି, ତା ସହିତ ଆଉ ଯାହା କାମ ଅଛି କାମ କରିବି। ତ ସକାଳୁ ପାଇଲେ ନା ଆଗ କାମ, ଘର ଯାକର କେତେ ସାରା କାମ। ତ କାମ ସାରିକି ଉଠିଲା ମାନେ କାମ ସାରି ଗାଧୋଇ ପାଧୋଇ ଉଠିଲା ବେଳକୁ ଲେଟ୍ ଟିକେ ହେଇଯାଉଛି। ଖାଇଲା ବେଳକୁ ଆଉ ଟିକେ ଲେଟ୍, ଗାଧେଇକି ଆସୁ ଆସୁ ଆଗ ଭୋକ ନା। ଖାଇସାରିଲା ପରେ ଯାଇକି ମୁଣ୍ଡକୁ କ'ଣ ରୋଷେଇବାସ ହବ କି ଯାହା ବି ହବ, ଯାହା ତ କ'ଣ ହବ କ'ଣ ନାହିଁ, ଭାତ ଖାଇସାରିଲା ପରେ ଭାତ ହଉ କି ଉପମା ତରକାରୀ ହଉ, ଯାହା ବି ହଉ। ଆଜି ଯେହେତୁ ରବିବାର ଅଛି, ତ ଆଜି ରୁଟି ଫୁଟି ଖାଇବାର ଜମା ବି ଇଚ୍ଛା ନାହିଁ। ମୁଁ ଭାବିଛି ଭାତ ଖାଇବି, ନାନୀ ବି ପଖାଳ ଖାଇବେ। ଏଇଟାରେ ପଖାଳ ଖାଇବାରେ କେତେ ଶାନ୍ତି, ତାଠୁ ଶାନ୍ତି ଆଉ କିଛି ନାହିଁ। କିନ୍ତୁ କାଲି ଠାକୁର ବୁଲୁଥିଲା, ଆପଣମାନେ ଦେଖିଥିବେ। ତ ମୁଁ ଉଠିବିନି ଗଲି, ଉଠିଲା ବେଳକୁ ନା ଶେଖର କାନ୍ଦିଲା, ଆଉ ଉଠିକି ଯାଇପାରିଲିନି। ପ୍ରଭୁ ତ କାଠ ସରିଯାଇଥିଲା ନା, କାଠ ଅଛି, ଯେତିକି ବି ଅଛି ସେଟା ଧୂଆଁ ହେଉଛି, ଜଳୁନି। ମୁଁ କହିଲି ଯାହା ଯୋଉ ଶୁଖିଲା କାଠ ହାତରେ ଆଣିକି ଆସିବ, ତ ଭାତ ବସେଇ। ଏଇ ସେଠୁ ଅଳିଆ ଗୁଡ଼ା ନେଇଗଲ। ନାଇଁ, ସେତିକି ଧରାନି। ମୁଁ ଜାଣିନି ସେଟା କ'ଣ ଥୁଆ ହେଇଛି।
ମୁଁ ଘରେ ବସିକି।
ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଟାଇମ୍ ଆସିକି 6:30 ଖଣ୍ଡେ ହେଇଗଲାଣି। ତ ଆମେ ଭେଜ୍ ବିରିୟାନୀ ବନେଇବୁ। ନାନୀ ଆମର ଯାଇକି ସବୁକିଛି ଆଣିଛନ୍ତି ହେରି। ତ ଏଠି ମୁଁ କୋବି ହାଲକା ଟିକେ ଛାଣି ଦେଉଛି। ଏଠି ପନିର ଛାଣିକି ରଖିଦେଇଛି ଏଠି। ତ ଛତୁ, ପତ୍ରକୋବି, ଗାଜର, ବିଟ୍। କ'ଣ ଦେବି? ନିଅ। ତ ଏଠି ନାନୀ ବଡ଼ି ବି ବତୁରେଇ ଦେଇଛନ୍ତି।
ଅଦା ରସୁଣ ସେଇ କଥା ନାହିଁ, ଯଦି କିଣିକି
ତ ଏଇଠି ଆପଣମାନେ ଦେଖୁଥିବେ, ସବୁ ଛଣାଛଣି କରିକି ରେଡ଼ି କରିଦେଇଛୁ। ନାନୀ ଆମର ସେପଟେ ମସଲା କଷାଉଛନ୍ତି। ତ ମୋତେ ବିରିୟାନୀ ଜଣା ନାହିଁ ନା। ଏପଟେ ଭାତ ବସେଇ ଦେଇଛନ୍ତି, ଭାତ ଫୁଟୁଛି। ତ ସେ ତ ବାବା ଆମର ପରିବା ଗୁଡ଼ାକ ଆଣିଥିଲେ ପରିବା, ତ ମୁଁ ତାକୁ ସଜା ସଜି କରିକି ଥୁଆ ଥୁଇ କରିଦେଉଥିଲି। ତ କେତେ ସାରା କଲରା, ପୋଟଳ, ମାନେ ବାରିରୁ ସାଙ୍ଗେ ସାଙ୍ଗେ ତୋଳିକି ଆଣିଛନ୍ତି। ତା ସହିତ ବାଇଗଣ ସଜେଇକି ଏଇଠିକିନା ଥୋଇଦେଇଛି। ଯେହେତୁ ଫ୍ରିଜ୍ଟା ଆମର ଖରାପ ହେଇଯାଇଛି, ତ ଅସଜଡ଼ା ଏଠି ହେଇକି ପଡ଼ିଛି। ଫୋନ୍ ଆସିଲା ନାନୀ, ଭାଇନା ଫୋନ୍ କଲେ, ଢାଳିଗଲା ନାନୀ।
ତ ଏବେ ରୋଷେଇ ଶେଷ ହେଇଗଲା, ବିରିୟାନୀ ପାଇଁ ପ୍ରସ୍ତୁତ। ତ ନାନୀ ଆମର ଲେୟାର ଦେଉଛନ୍ତି, ମୋତେ କିନ୍ତୁ ଜଣା ନାହିଁ।
ଆକ୍ଚୁଆଲି ପିଆଜ ଗୁଡ଼ା ଫ୍ରାଏ କରିଥିଲି ଲେୟାର ଦେବି ବୋଲି, ମୁଁ ରଖିବନି, ତରକାରୀ ପକେଇ ଦେଇଛି। ତ ଆପଣମାନଙ୍କୁ କହିଛି କି ମୁଁ ଫାର୍ଷ୍ଟ ଟାଇମ୍ ଆଜି ଭେଜ୍ ବିରିୟାନୀ ଟ୍ରାଏ କରୁଛି। ମୁଁ କରିନଥିଲି କେବେ। ଜାଣିଥିଲି ଆପଣମାନେ, ଚିକେନ୍ ବିରିୟାନୀ ଟ୍ରାଏ କରି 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 ବହୁତ ବଢ଼ିଆ ଶିଖିଗଲା ବେଳକୁ ଛାଡ଼ିଦେଲି ପୁଣି। ତ ଫାର୍ଷ୍ଟ ଟାଇମ୍ ଆଜି ପୁଣି ଭେଜ୍ ବିରିୟାନୀ ଟ୍ରାଏ କରୁଛି। ବାବା ଆଜି ଆସିବେ ବୋଲି ଆକ୍ଚୁଆଲି ମୁଁ ଜାଣିନଥିଲି। ଆମର ଆଗରୁ ପ୍ଲାନିଂ ହେଇଥିଲା ଯିବ କରିବୁ ବୋଲି, ହଠାତ୍ ପ୍ଲାନିଂ ହେଲା। ତ ମୁଁ ମାର୍କେଟ ଯାଇକି ସବୁ ତାର ଜିନିଷ ଯାହା କିଣିବା କଥା କିଣି ଆଣିଥିଲି। ହେଲା ବେଳକୁ ତାକୁ ଦେଖିଲା ବେଳକୁ ବାବା ଆସିଲେ। ବାବା ତ ଖାଇବେ କି ନାହିଁ ମୁଁ ଜାଣିନି ନା, ବାବାଙ୍କୁ ଏସବୁ ଭଲ ଲାଗେ।
କ'ଣ ଖାଇବେ?
ହଁ, ଖାଇବେ, ଏଇଆକୁ ଖାଇବେ କ'ଣ ବିରିୟାନୀ। ପିଆଜଟା ଦେଇଥିଲେ ହେଇଥାନ୍ତା ଯେ, ମୁଁ କାଟିଦେଲି। ଝିଅର ସ୍ପୁନ୍ ଅଛି।
କଣ ଦଉଛ ଏଥିରେ?
ଏଇ ଯୋଉ ବିରିୟାନୀ ଆସେ, ଆସୁନ ନନ୍ଦୁ, ଆସ।
ନନ୍ଦୁ ଭାଇ। ଲାଜ ପିଲାଟେ ନା ପିଲାଟେ ନନ୍ଦୁ ଭାଇ।
ଚାଉମିନ ନୁହଁ, ବିରିୟାନୀ।
ଦେଖି ଖାଇଥାନ୍ତା। ତାକୁ ଶିଖା ତାକୁ।
ଦେଖେ, ମୁଁ ତେଲୁଗୁ ସୁନ୍ଦରୀ, ମୋ ତେଲୁଗୁ ସୁନ୍ଦରୀ, ମତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଟ୍ରକ୍, ମାନେ ଆନ୍ଧ୍ର ଟ୍ରକ୍ ପରି। ତ ଯୋଉଟା ସହଜ ଲାଗେ ସେଟା କରିବୁ ଆଉ ତତେ ପାଖକୁ ଆଉ ଟିକେ ଆସିକି। ହଁ।
ତେଲୁଗୁ ସୁନ୍ଦରୀ।
ତୁ କ୍ୟାମେରା ବନେଇବି ମୁଁ ତତେ ଆଉ ମୁଁ ତୋ ଆଗରେ ମୁଁ କରୁଛି। ଅନୁମା ଆଉଛି ଟି?
3, 2, 1।